ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଗୋଟେ ନୂଆ ଜିନିଷ ଦେଖେଇମି। ଏଠି ମୋ ସାନ ଭାଇ ଦେଖନ୍ତୁ କେମିତି ପାଣି କାଢ଼ୁଛି। ଦେଖନ୍ତୁ, ଟ୍ୟୁବୱେଲ ମୁଡ଼ୁଛି, ବୋତଲ କାଟିକି ପାଇପ୍ ଦେହରେ ପୂରେଇ ଦେଇଛି। ତାପରେ ଦେଖନ୍ତୁ ପାଣିଟା କେମିତି ଯାଉଛି। ଏଇ ଦେଖିପାରୁଥିବେ, ସବୁ ପାଇପ୍ ଲାଗିଛି। ଏଇପଟେ ପାଇପ୍ ସବୁ ଯାଇଛି। ସେଠି ତ ବାଡ଼ଟା ରହିଛି, ଯେହେତୁ ମୁଁ ଯାଇପାରିବିନି, ଏପଟେ ବୁଲିକି ଦେଖାଉଛି। ମାନେ ସାଧାରଣତଃ କହିବାକୁ ଗଲେ ଦେଶୀ ଯୋଗାଡ଼ରେ ପାଣି ବାହାରୁଛି। ସାଧାରଣତଃ ସମସ୍ତେ ମଟର ବସେଇକିରି ପାଣି ବାହାର କରିକିରି ଗଛରେ ଦିଅନ୍ତି, କିନ୍ତୁ ମୋ ସାନ ଭାଇର ଏତେ ବୁଦ୍ଧି। ଦେଖନ୍ତୁ, ଏଇ ପାଇପ୍ ଲାଗିଛି। ଦେଖନ୍ତୁ, ଏମିତି ଏସବୁ ପରିବା ଗଛ ଲଗେଇଛି, ଧଣିଆ, ଗେଣ୍ଡୁ ଫୁଲ, ଏପଟେ ଶାଗ। ଏଠି ଭାଉଜ ପାଣି ଦେଉଛି। ଦେଖିଲେ ସଞ୍ଜୁ, ପାଣି କେମିତି ବାହାରୁଛି? ଏପଟେ ଟିକେ ବୁଲା। ଏଇ ଦେଖନ୍ତୁ, ଖାଲି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାନେ ଦେଶୀ ଉପାୟରେ ମୋ ଭାଇ ଭାଉଜ ପାଣି ଗଛରେ ଦେଉଛନ୍ତି। ଆଉ ମଟର କ'ଣ ଦରକାର? ବିଲ୍ ବି ବଞ୍ଚିଗଲା, ଇଲେକ୍ଟ୍ରିକ୍ ବିଲ୍ ବି ବଞ୍ଚିଗଲା, ଆଉ ପରିଶ୍ରମ ବି ରହିଗଲା। ଆଉ ଖାଲି ପାଣି ଟିକେ ବାଲ୍ଟିରେ ନା ଡବା ଗୋଟେ ରଖିଦେଇଛି, ଶିଶି ବୋତଲ, ସେଇଥିରେ ପାଣି ମୁଡ଼ୁଛି, ଭାଉଜ ତାର ପାଣି ଦେଉଛି। ଆଉ କ'ଣ ଗଛରେ ଆଉ କ'ଣ। କେମିତି ଲାଗିଲା ମୋ ସାନ ଭାଇର ଦିମାଗଟା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଠି ଗେଣ୍ଡୁ ଫୁଲ ଫୁଟିଛି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।